ଚନ୍ଦନଯାତ୍ରା ଉପଲକ୍ଷେ ପୁରୀରେ ଭକ୍ତଙ୍କର ଭିଡ଼ ଲାଗିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନଯାତ୍ରା 21 ଦିନ ଧରି ଚାଲୁଅଛି। ଭଉଁରୀ ଯେତେ ପାଖେଇ ଆସୁଛି, ଭକ୍ତଙ୍କର ଭିଡ଼ ସେତେ ବଢ଼ିବାରେ ଲାଗିଛି। ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଥିବା ସହିତ ଭକ୍ତମାନଙ୍କ ପାଇଁ ଭଜନ, ଓଡ଼ିଶୀ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ ସନ୍ଧ୍ୟାରେ ପ୍ରତିଦିନ ପରିବେଷଣ କରାଯାଉଛି। ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରି ଜଳକ୍ରୀଡ଼ା ଉତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ହରିବୋଲ ହୁଳହୁଳିରେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଛି। ମହାପ୍ରଭୁଙ୍କ ନିକଟରେ ମାଲପୁଆ, ବଲ୍ଲଭ, ଟାକେରା, ଲୁଣି କୁରୁମା, ଚଢ଼େଇ ନଦା, ସରପୁରୀ, ପଇଡ଼ ଓ ବିଭିନ୍ନ ପ୍ରକାରର ଫଳ ମହାପ୍ରଭୁଙ୍କ ନିକଟରେ ଭୋଗ କରି ମହାପ୍ରସାଦକୁ ଭକ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଛି। କରୋନାର 2 ବର୍ଷ ପରେ ଭକ୍ତଙ୍କ ମେଳରେ ଚନ୍ଦନ ଯାତ୍ରାକୁ ସବୁଜ ସଂକେତ ଦେଇଥିବାରୁ ଭକ୍ତ ଓ ପୁରୀବାସୀଙ୍କ ମନ ଭରି ଅତ୍ୟନ୍ତ ଆନନ୍ଦର ସହିତ ପ୍ରବଳ ଗହଳି ମଧ୍ୟରେ ମହାପ୍ରଭୁଙ୍କର ଜଳକ୍ରୀଡ଼ାକୁ ଉପଭୋଗ କରୁଛନ୍ତି।
ନମସ୍କାର।
ଜଗଦୀଶ ପିତା ତୁମେବ ତୁମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ତୁମେବ ତୁମେବ ସର୍ବଂ ମମ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ହରି ହରି ବୋଲ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।